ଇରେ ବାବାରେ, ଇଏ ତ ପୁରା ଲମ୍ବା। ଆହୁରି ଆଗକୁ ଯା, ଦେଖିବା କେତେ ଲମ୍ବା।
ବାପା, ସେ ଯୋଉ ଗୋଟେ ହୁକ ବାନ୍ଧିବନି ବାପା, ବାପା, ତମେ ଯୋଉ ହୁକ ବାନ୍ଧିବନି, ହୁକର ଗୋଟେ ଡାଲା ବାନ୍ଧ।
ଆରେ ଆଗକୁ ଯା, ଆଗକୁ ତୁ ଯା, ଆଗକୁ ଯା। ଏ ରହ ରହ, ପୁରା ଆକାଶ ଛତା। ହଁ, ପୁରା ଆକାଶ ଛତା,
ବାପା,
ଏଇଟା ଆହୁରି ବନ୍ଧା ହବ।
ପୁରା ରେଡି ଟୁ ଗୋ। ହଁ, ୱାସିଂ ମେସିନ ଟା ଖାଲି ରଖିଦେଲେ ଯାଆନ୍ତା ଭାରି କାମ। କିଛି କୌଣସି ପ୍ରକାର କାମ ମାନେ କହୁଛୁ ସବୁ ସଜେଇଛି, କାହିଁ କଣ କିଛି ତ ସଜା ହେଇନି।
କଣଟା ଅନେଇ, ତମେ ଜାଣି ପାରୁନ ବୋଧେ।
କଣ ଜାଣିପାରୁନି? ସେ ଡୋରଟା ଖୋଲିଲୁ, କଣ ଜାଣିପାରୁନି?
ସବୁ ଏଇ ଘର କଣ ହେଇଥିଲା?
ଏ ଘର କଣ ହେଇଥିଲା?
ହଁ, ହେଇ ହେଇ ଏଇ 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 ଗାଡିର ଏଇ ଜିନିଷଟା କଣ ତା ଭିତରେ ଯୋଉ
ଯେମିତି ଅଛି ତ ସେମିତି ଅଛି, ଖାଲି ଟିକେ ଅଳ୍ପ ଖାଲି ହେଇଯାଇଛି। ତା ଦେହରେ କାହିଁ କଣ ରଡ ଅଛି ଦେଖା ତ।
କୋଉଠି ଥିଲା? ଭିତରେ ବା ଥିଲା।
ରଡ ଥିଲା, ତୁ ଦେଖିଛୁ?
ଏଇଟାକୁ ନେଇକି ପକେଇବ ସାଡେ।
ଫୋପାଡ଼ି ଦେବି।
ସାଡେ ଗାଡି ଭିତରେ ଥୋଇବ। ଦେଖୁନୁ କଣ କଣ ମୋ ଶାଢୀ ଫଲ ପଡିଛି ଗାଡି ଇଏରେ।
ତୁ ପକେଇଛୁ ନା ମୁଁ କଣ ପକେଇବି? ମୁଁ ଯାହା ପାଇଲି ପୁରେଇ ଦେଇଛି ଆଉ କଣ।
କେତେ ଜିନିଷ ଏଇଠି ପଡିଥିଲା, ତାକୁ ଉଠେଇକି ସବୁ ତାଜା ଉପରେ ସବୁ ଥୋଇଲି, ସଜାଡ଼ିଲି।
ହୁଁ, ତାପରେ କଣ କଲୁ?
ଏଇଗୁଡା ସବୁ ଉଠିଲେ, ଏଇଗୁଡା କଣ କରୁଛି? ଏଇଗୁଡା ସବୁ ଉଠିଲେ ଚେୟାର ପଡିବ, ଏଟା ଇଏ ପଡିବ।
ହୁଁ,
ଆଗେ ୱାସିଂ ମେସିନ କୁ ନେଇକି ଜାଗାରେ ରଖ।
ୱାସିଂ ମେସିନ ଏବେ ବାହାରକୁ ଯାଇ ହବନି, ମୂଷା କାଟିଦବ। ମୁଁ ଏବେ ବାହାରକୁ ଯାଇପାରିବିନି ୱାସିଂ ମେସିନ ନେଇକି। ହଁ ନା, ଏଇ ସାଙ୍ଗମାନେ ଗୋଟେ କବାଟ ଲାଗିବ, ସିଏ ଛତା ବାଲା ଆସିବ, ସେ ଛତାଟା ଲଗେଇବ।
ଗଛ ଲଗେଇ ଦେଇଛି,
ଛତା ପଡିଛି ବର୍ଷାରେ, ତାକୁ ଭିତରକୁ ପୁରେଇ ଦଉନୁ।
ଗଛ ଲଗେଇ ଦେଇଛି।
ଗଛ ଲଗେଇଛ, ରାତିରେ କଣ ଦେଖାଯିବ?
ସାଇକେଲ ଦେଖ, ବାହାର କଲ ସାଇକେଲ ସେମିତି ପଦାରେ ପଡି ରହିଲା।
ସିଏ କହିଲା ମୁଁ ଚଲେଇବି, ଆଉ ଚଲଉ କଣ, ଯୋଉଦିନ ଭାଙ୍ଗିଯିବ ଭାଙ୍ଗିଯିବ, କଣ ସେଥିରେ କଣ କିଛି।
ଭାଙ୍ଗିଯିବ କାହିଁକି? ଛୋଟ ବେଳର ଜିନିଷ ଗୋଟେ ଇଏ କରିକି ରଖିବ ତାକୁ।
ତୁ କୁଆଡେ ଯାଉଛୁ? କୁଆଡେ ଅନ୍ଧାରେ କାହିଁ ଯାଉଛୁ?
ଗଛ ଦେଖ, ଲଙ୍କା ଗଛ ଏଇଠି, ଏଇଟା ଲଙ୍କା ଗଛ ହେଲା,
ହାତ ମାରନା। ଏଟା ଲଙ୍କା ଗଛ, ଏଇଟା ପଳେଇ ଆଇଲା ସେପଟୁ ଯୋଉ ମନ୍ଦାର ଗଛ, ଭୁସୁରଙ୍ଗ ଗଛଟା ଏଇଠି ଲଗେଇଦେଲୁ।
ଭୁସରଙ୍ଗ ଗଛ। ହୁଁ, ଏଇଠି ଥାଉ। ଖରା ଟୋଟାଲ ବାଜୁନି। ମୁଁ ସେଥିପାଇଁ କହୁଥିଲି ଟିକେ ଡାଳ ଗୁଡା ଟିକେ ଟ୍ରିମ୍ କରିବାକୁ।
ଡାଳ ଗୁରାକ କାଲି ଦେଖିବେ।
ଚାଲ, ମତେ ଡର ମାଡୁଛି ଏ ଗଛ ତଳେ ରାତିରେ।
ଆଉ ଡର ମାଡୁଛି।
ଆଉ ଡାଳ ଗୁଡା ଟ୍ରିମ୍ କରିଦେଲେ ଦେଖ, ଟଗର ଗଛ, ଏତେ ବଡ ଟଗର ଗଛ ହେଇଛି, କିନ୍ତୁ ଆସିଲା ଦିନଠୁ ମୁଁ ଗୋଟା ଫୁଲ ପାଇନି ଏଥିରେ।
ଗୋଟାଏ ଫୁଲ ମୁଁ ପାଇଥିଲି ନା, ଏଇ ଦେଖ କଢ ହେଇଛି ସେଇଠି, କଢ ହେଇଛି।
କଢ ହେଇଛି କିନ୍ତୁ ହାତ ହେଲୁ ହେଲୁ ଅନେଇ। ଚାଲ ନଗି ବନେଇବା।
ନଗି ବନେଇବି? ନଗି କାହିଁ ନଗି କଣ ହବ?
ହଁ, ସେଇ ନଗି ଅଛି ବା, ସେ ଯୋଉ ଇଏ ଅଛି ନା, ସେ ଯୋଉ ଇଏ ତାର, ଆମର ଯୋଉ କପଡା ଶୁଖା ତାର, କି ତାର କହନ୍ତି, ଜିଆଇ ତାର।
ହୁଁ, ନଗି ବନେଇ କଣ କରିବି?
ହଁ, ସେଇଥିରେ ଏଇ
ନଗି ବନେଇବା ତାର ଯୋଉ କଥା, ନଗି ବନେଇବା, ନଗି ବନେଇ କଣ ହବ କଣ?
ହେଇ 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 ଦେଖ ଦେଖ, ହେଇ ଏଗୁଡ଼ା ଅଛି
ଏଇ ତାର କୋଉଠୁ ଗୋଟା ନେଇ ଆଇଲା।
ଅଛି। ଏଇଟା ନଗି ବନେଇବା। ମୁଁ ଟଗର ଫୁଲ ତୋଳି ପାରୁନି, ଉପରକୁ ରହିଯାଉଛି।
ସେ ନଗି ବନେଇଲେ କଣ ଟଗର ଫୁଲ ତଳେ ପଡିଯିବ?
କାହିଁକି ତଳେ ପଡିଯିବ?
ଆଉ
ତଳେ ପଡିଯିବ କାହିଁକି? ତଳେ ପଡିଲେ କଣ, ସେଇ ତଳେ ତ ପଡିବ।
ଏ ପଡିବ ପଡିବ ପଡିବ, ତୁ ମାମୁଲ ଦିଅ କାନା,
ସେଠି ତଳେ, ସେଇଠି ତ ତଳେ ପଡିଲେ ସେଇ ତ ତଳେ ତ ପଡିବ, ଆଉ କୋଉଟା ପଡିବ?
ତଳେ ଗୋଟେ ବାସ୍କେଟ।
ତଳେ ପଡ ଅସନା ହେଇଯିବନି?
ମାମା,
ଅସନା ଲୋକ ପୁଣି ସେଇ ଯୋଉ ଫୁଲ, ଯୋଉ ଶୀତ ଦିନିଆ ଯୋଉ ଫୁଲ ବାସ, ଗୋଟେ ଏଇ କଲୋନୀ ବାଟରେ ଗଲାବେଳକୁ ଗୋଟେ ଫୁଲ ଗଛ ନାହିଁ, ତଳେ ପଡିଥାଏ, ସେ ଫୁଲ ପୁଣି ଲୋକ ତଳୁ ଉଠେଇକି ପୂଜା କରନ୍ତି।
ହୁଁ, ତଳେ ନାଇଁ, ଆମର ତ ଏଟା ପକ୍କା ଅଛି ଯେ,
ଗୋଟେ କାମ କର, ତୋର ଗୋଟେ
ହଁ
କିଛି ଅସୁବିଧା ନାହିଁ ଯେ।
ନଗିର ଗୋଟେ ଡାଲା ବାନ୍ଧି।
ଦେଖେଇଲୁ, ମୁଁ ଦେଖେ, ମୁଁ ବନାଇଦେଲୁ
ହଁ, ପୁରା ଭଲ କି ପୁରା ମଜବୁତ କିରି ବନେଇବ, ମାନେ ଏମିତି ହୁକ ଟାଇପ ର।
ଦେ।
ବାପା, ଆଗେ ରୁହ, ମୁଁ ଦେଖି କେତେ ଲମ୍ବା ହବ।
ହୁକ ପାଇଁ କଣ ଗୋଟେ କରିବା, ହୁକ ପାଇଁ ଟିକେ ଦିମାଗ ଲାଗ।
ଇଏ ଗୋଟେ ବଡ ମିସ୍ତ୍ରୀ ଆମ ଘରର।
ଏତେ
ହେ, ସେଟା କଣ ଏଡେ ବଡ ଲଗି କଣ ତୁ?
ଆଉ ନଗି ବା କରିବୁ, ନଗି ମାନେ ପୁରା ବଡ ନଗି କରିଦବ, ସଜନା ଗଛ ବି ତୋଳିବ।
ହଁ, ସଜନା, କାଲି ସଜନା ଶାଗ କରିବା, କାଲି ନୁହଁ ପରଦିନ।
କାଲି ଆଇଁଷ ବାରି, ସଜନା ଶାଗ ପାରିବା। 5 10 ଦିନ ହେଲାଣି ମଣିଷ ଆଇଁଷ ଖାଇ ନା କଣ?
ତମେ ପୁରା
ତୁ ସଜନା।
ତୁ ସଜନା ଖାଇଲେ ଖାଇବୁ।
ତମେ ପୁରା ହାଁ ହାଁ ହେଇକି ଅଛନ୍ତି ଏ ବାପ ପୁଅ ଦି ଜଣ ଆଇଁଷ।
ଧଇଲୁ ମୋବାଇଲ ଧ, ମୁଁ ବନଉଛି, ଦେଖ କେମିତି
ମୁଁ ଅଛି।
ରୁହ, ମୁଁ ପ୍ଲାସ୍ ବାହାର କରେ।
ବନଉଛି।
ତୁ କାହାକୁ କହୁଛୁ? ମୁଁ ହଁ ହଁ।
ଦେ ଦେ, ହେ କଲର ଗୁଡା ସବୁ ଛଡେଇ ଦବୁ ତୁ, ତୋ ଦ୍ଵାରା କିଛି ହେଇପାରିବନି। ମୁଁ ଆଗେ ଦେଖେ କୋଉଟା ସେଟିଂ କରିକି।
ପକଡ କାଇଁ? ହଁ, ପକଡ ଟା କାଇଁ?
ହଁ, ପକଡ଼ କଣ ବି
ସେ ଯୋଉ ଏମିତି ଚୁମୁଟା, ଯୋଉ ପ୍ଲାସ୍
ଏଇଠି ସବୁ ରଖା ହେଇଛି।
ବାବା, ଏ ଓଡିଆରେ
ପ୍ଲାସ ପକଡ଼।
ସେଠାରେ ନାହିଁ। ତମେ ନେଇଥିଲ ସେପଟ ରୁମକୁ କାଲି।
ତୁ କାଲି ଆଣିଥିଲୁ
ଦିଟା ପ୍ଲାସ୍ ଅଛି।
ନାଇଁ ଗୁନୁ, ଏଇଠି ଅଛି। ସେଟା ସେଟା କଟିବନି,
ଅଛି, ଏଇଟା ଆଉ ଗୋଟେ ଅଛି। କାହିଁ କଟିବନି? ହୁଇସିଲ କଣ ଆ ଭିତରେ ପଇଛି, ମୁଁ କିଛି ଜାଣିପାରୁନି।
ସେଇ ପୁରେଇଥବ।
ସିଏ କହୁଛି ତୁ ପୁରେଇଛୁ, ସିଏ ତୁ କହୁଛୁ ସିଏ।
ଏସବୁ ଜିନିଷ
ହଁ, ଆଖିରେ ବାଜିବ ରହ।
ଏ ଦେଖ ଦେଖ ଦେଖ, ଏଇ କାମ ଗୁଡା ନା ଏତେ ହୁଣ୍ଡା କାମ ତମର।
କଣ?
ଡାଇରେକ୍ଟ ତ ସେ ତାରଟାକୁ ଲଗେଇକି ଆଗେ ଗୁରାଅ, ପୁରା ଗୁରେଇ ଚାଲ, ପୁରା ଗୁରେଇ ଚାଲ।
କାହିଁ ଗୁରେଇ ଚାଲ, କେତେ ମୁଁ ଦେଖେ, ରହ
ପୁରା ଗୁରେଇବନି, ଏପଟ ସେପଟ ଜିଗଜାଗ କରି ଗୁରା ହବ, ନହେଲେ ସେ ବାନ୍ଧି ହେଇକି ରହିବନି।
ରହ ଟିକେ, କୋଉଟା
ଆଗେ ଗୋଟେ ଗଣ୍ଠି।
ଟିକେ ବଡ କିରି।
ବଡ ମାନେ ଏତିକି ହବ, ଆଉ ହବନି।
ହଁ, ଆଉ ବେଶୀ ବଡ କରିବ ଖସିଯିବ। କିଛି ଗୋଟେ ଗଣ୍ଠି ଟାଇପ ର ରହିବ, ତାକୁ ଜିଗଜାଗ କରିବ ହେଲା।
ଜିକ୍ ଯାକ ନା।
ଆରେ ମାନେ ମଝିରେ ବି ପୁରେଇବ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
କିଛି ତମ ଦ୍ଵାରା ଖଡା ସିଝିବନି।
ନା, ଖଡ଼ା କାଇଁ ସିଝିବନି? ଆମେ ତ ମଟନ ସିଝେଇବା ଲୋକ, ଆମର ଖଡ଼ା ସିଝେଇ କଣ କରିବୁ?
ସକାଳ ସକାଳ ଥୋଡ଼ା।
ସକାଳ ସକାଳ କ୍ଲୋଜଅପ୍ ଲୋ।
ହଁ।
ସକାଳ ସେ କ୍ଲୋଜଅପ୍ ଲୋ।
ମଟନ।
କ୍ଲୋଜଅପରେ ଦାନ୍ତ ଘଷି ଦିଅ, ଏଇ ଯୋଉ କ୍ଲୋଜଅପ୍।
ଆଜି ଆସିଛି କ୍ଲୋଜଅପ୍। ଆଜି ନା କ୍ଲୋଜଅପ୍ ଆସିନି, ଆଜି କଣ ଆସିଛି ତମେ? କୋଲଗେଟ୍ ଆସିଛି।
ହେଇଗଲା ତ ତୋର? ଦେଖିବା କେତେ ଲମ୍ବା ହଉଛି।
ଦେଖ, ଏ ରୁହ ମ, ମତେ ଦେଖାଅ ଆଗ। ଆଉ ମଝିରେ ଆଉ ଦିଟା ଖଣ୍ଡେ ବାନ୍ଧୁନ ଭଲ କି।
ତା ସିଏ ପୁରା ଷ୍ଟ୍ରଙ୍ଗ, କିଛି ହବନି ହେଲା।
ଏଇଟା ତ ନଡିଆ ଗଛ ପାଇଯିବ ଆଉ।
ହଁ।
ନଡିଆ ଗଛ ପାଇଯିବ।
ଏ ଭାଇ, ଏ ଭାଇ।
ଚାଲ ଚାଲ, ବାହାରୁ ଚାଲ, ସେ ଗଛକୁ ଦେଖାଅ କେତେ ବାଟ ଯାଉଛି।
ହୁଁ, ଧରୁନୁ।
ବୋଉଲୋ, ଚାଲ କବାଟ ଖୋଲ ଟିକେ, ବାରିପଟ କବାଟ। ଗୁନୁ, ବାରିପଟ କବାଟ ଖୋଲିଦେ ବେଟା।
ବାରିପଟ।
ଯା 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 ଯା, କବାଟ ଖୋଲ। ତ ମାମା ଆଜି ଏକ୍ସପେରିମେଣ୍ଟ କରିଛି ନଗି ଆଉ ଅନେଇଲୁ ଟିକେ, ତୋ ମୁହଁଟା ଟିକେ ଦେଖେଇଲୁ। ଇଏ ବାବାରେ, ଇଏ ତ ପୁରା ଲମ୍ବା। ଆହୁରି ଆଗକୁ ଯା, ଦେଖିବା କେତେ ଲମ୍ବା।
ବାପା, ସେଇ ଯୋଉ ଗୋଟେ ହୁକ ବାନ୍ଧିବନି?
ଆରେ ଆଗକୁ ଯା, ଆଗକୁ ତୁ ଯା, ଆଗକୁ ଯା।
ବାପା, ବାପା, ତମେ ଯୋଉ ହୁକ ବାନ୍ଧିବନି, ହୁକରେ ଗୋଟେ ଡାଲା ବାନ୍ଧ।
ଏ ରହ ରହ। ପୁରା ଆକାଶ ଛତା। ହଁ, ପୁରା ଆକାଶ ଛତା।
ବାପା,
ଏଇଟା ଆହୁରି ବନ୍ଧା ହବ।
ପୁରା ରେଡି ଟୁ ଗୋ।
ବାପା, ତମେ ଯୋଉ ହୁକ ବନାଅନି, ହୁକରେ ଗୋଟେ ଡାଲା ବାନ୍ଧ, ନହେଲେ ଦିଟା ଡାଲାନି, ଗୋଟେ ଡାଲା ବାନ୍ଧ।
ହଁ। ହଁ। ହଁ, ହୁକରେ ଡାଲା ବାନ୍ଧିବ। ସେ କହୁଛି ନଗି ହୁକରେ ଡାଲା ବାନ୍ଧିବ।
ବକୱାସ। ସେ ଆହୁରି ବାପ ଠାରୁ ଆହୁରି ପୁଅ।
ନହେଲେ ଫୁଲ ତଳ ପଡିବ।
ର, ତୁ ଏକ ଆଡେ କୁଆଡେ ଘୁରଉଛୁ ଏଇ?
ଏଇଠି ରହିବ, କୋଉଠି ରହିବ ମାନେ କଣ? ରୁହ।
ରୁହ, କଣ ରହ ବା, ରହ ବା, ତୁ କଣ ଭାଙ୍ଗିଦବୁ ପୁଣି ଆଉ।
ନାଇଁ ନାଇଁ, ଭାଙ୍ଗିବି କଣ?
ଆଚ୍ଛା, ଟିକେ ସେଇଠି ଦଉନୁ।
ନାଇଁ।
କଣ ହଉଛି ଦେଖୁନ।
ବାପ ଠାରୁ ପୁଅ ଆହୁରି ବକୱାସ କରେ।
କଣ ବକବାସ କଲି?
ସିଏ କହୁଛି ଡାଲା ବାନ୍ଧିଦବ ହୁକର।
ଡାଲା ବାନ୍ଧିଲେ ଫୁଲ ତଳ ପଡିବ।
ସାଙ୍ଗମାନେ, ବନେଇଲି ନଗି ମୁଁ, କ୍ରେଡିଟ ନେଲା ସିଏ।
ମାନେ କଣ?
ଆଉ
ଫୁଲ ତୋଳିବ ନା ଆମ୍ବ ପାରିବ?
ମୁଁ ବନେଇଲି ଆମ୍ବ ଆଉ କଣ ପାରିହବ କୁନୁ? ଆମ୍ବ ଗଛ ଗଲା, ଆମ୍ବ ସେଠିକାର ଆମ୍ବ, ମିଠା ଆମ୍ବ ପଳେଇଲା, ଆଉ ଆମ୍ବ ଖାଇ ହବନି। ଆଉ ଗଲା, ମୋ ମନ ଭାରି ଦୁଃଖ, ଆମ୍ବ ଆଉ ଖାଇ ହବନି।
ଆମ୍ବ ଗଛ ଉପାଡି ଆଣି ଏଠି ପୋତି ଦଉନ।
ସାଙ୍ଗମାନେ, ଆମ୍ବ ଗଛ ଉପାଡି ଆଣିବି?
ସେ ଯୋଉ ଟିଭିରେ ଦେଖାଏ ନା ମୋବାଇଲରେ ଯୋଉ ଦେଖାଏ ନା, ଏକାଥରେ ଗଛ ଉଠେଇକି ଆଣିକି ସେଠି ଲଗେଇ ଦେଇଥାନ୍ତା।
ସେଟା ଆଣି ପୋତିବି କୋଉଠି? ସାଙ୍ଗମାନେ, ନଗିଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।